ଇଞ୍ଜିନିୟରଙ୍କର କ୍ଲାଉଡ୍ କିଚେନ। ସନ୍ତୋଷ କୁମାର ବାରିକ ଆରମ୍ଭ କରିଛନ୍ତି କ୍ଲାଉଡ୍ କିଚେନ। ସହରବାସୀଙ୍କ ନିକଟରେ ପହଞ୍ଚାଉଛନ୍ତି ନିଜ ପତ୍ନୀଙ୍କର ହାତ ତିଆରି ଖାଦ୍ୟ। ନିଜ ଚାକିରି ଛାଡ଼ି ସନ୍ତୋଷ ଆରମ୍ଭ କରିଛନ୍ତି ନିଜ ବ୍ୟବସାୟ। ସ୍ୱସ୍ତିକ କ୍ଲାଉଡ୍ କିଚେନ ଖୋଲି ଏହାର ନାଁ ରଖିଛନ୍ତି ସ୍ୱସ୍ତିକ ମମ୍ସ କିଚେନ। ଏହି କିଚେନ ଖୋଲିବାର ଉଦ୍ଦେଶ୍ୟ ହେଉଛି କିଛି ଭିନ୍ନ। ସମସ୍ତ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ରିହାତି। ତାଙ୍କ କଥା ଅନୁସାରେ ବହୁ ଦୂରରୁ ପିଲାମାନେ ଆସୁଛନ୍ତି। ତାଙ୍କ ପାଇଁ ରିହାତି ରଖିଲେ ସେମାନେ ଶାନ୍ତିରେ ଖାଇପାରିବେ। ସବୁଠୁ ବଡ଼ କଥା ହେଉଛି, ସନ୍ତୋଷ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ପ୍ରାୟ 10 ବର୍ଷ ହେବ ଖଡ଼ଗପୁରଠାରେ ଏକ ଘରୋଇ ସଂସ୍ଥାରେ ସିନିୟର ଇଞ୍ଜିନିୟର ଭାବେ କାର୍ଯ୍ୟରତ ରହିଥିଲେ ସନ୍ତୋଷ। କିନ୍ତୁ ମହାମାରୀ ପରର ସ୍ଥିତି ଦେଖି ନିଜ ସ୍ୱଇଚ୍ଛାରେ ଚାକିରି ଛାଡ଼ି ଆରମ୍ଭ କରିଛନ୍ତି କ୍ଲାଉଡ୍ କିଚେନ୍। ଏହି କ୍ଲାଉଡ୍ କିଚେନ୍ର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଘର ତିଆରି ଖାଦ୍ୟ। ଏହି କିଚେନ୍ ମାଧ୍ୟମରେ ନିଜର ପତ୍ନୀ ସନ୍ଧ୍ୟାରାଣୀ ବାରିକଙ୍କ ହାତ ତିଆରି ଖାଦ୍ୟକୁ ନେଇ ପହଞ୍ଚାଉଛନ୍ତି ସହରବାସୀଙ୍କ ନିକଟରେ। ପ୍ରଥମେ ସେ ଇନଷ୍ଟାଗ୍ରାମରେ ନିଜର ସ୍ୱତନ୍ତ୍ର ନାମରେ ପେଜ୍ କରି ସେଥିରେ ସମସ୍ତ ବିବରଣୀ ଦେଇଥିଲେ। ପରେ ଲୋକେ ଏହାକୁ ଧୀରେ ଧୀରେ ପସନ୍ଦ କରିବାକୁ ଲାଗିଲେ। ପରେ ନିଜ ସାଙ୍ଗମାନଙ୍କ ପରାମର୍ଶ ଏବଂ ସହଯୋଗରେ ଏହି ଦିଗରେ କାମ କରିବା ଆରମ୍ଭ କରିଥିଲେ ସନ୍ତୋଷ। ସନ୍ତୋଷଙ୍କ କହିବା ଅନୁସାରେ, ଏହି କ୍ଲାଉଡ୍ କିଚେନରେ ନିଜ ଘରେ ହିଁ ସମସ୍ତ ଖାଇବା ତିଆରି କରି ଲୋକଙ୍କ ପାଖକୁ ସେ ପହଞ୍ଚାଇଥାନ୍ତି। ତେବେ ଲକ୍ଷ୍ୟ ରହିଛି ଏହି କିଚେନକୁ ବଡ଼ ଧରଣର କରି ଡେଲିଭରି ବ୍ୟବସ୍ଥା ଟ୍ୱିନ୍ ସିଟିରେ ଉପଲବ୍ଧ କରିବା ସହିତ ପତ୍ନୀ ସନ୍ଧ୍ୟାରାଣୀଙ୍କ ହାତ ତିଆରି ଖାଦ୍ୟ ସହରବାସୀଙ୍କ ପାଖେ ପହଞ୍ଚାଇବା। ଆଶା ରହିଛି ଏହାକୁ ସହରବାସୀ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରିବେ।
ମୁଁ ବିଟେକ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲ। ମୁଁ ଜବ୍ କରୁଥିଲି 10 ଇୟର୍ ହେଲା ଖଡ଼ଗପୁରରେ। ଖଡ଼ଗପୁର କଲା ପରେ କରୋନା ବେଳେ ଜବ୍ କ୍ରାଇସିସ୍ ହେଲା। ଜବ୍ କ୍ରାଇସିସ୍ ହେବା ପରେ କ'ଣ ଗୋଟେ କରିବି ଚିନ୍ତା କଲି, କ'ଣ କରିବି କ'ଣ କରିବି। ତାପରେ ଯେହେତୁ ମୋ ୱାଇଫ୍ ଜଣେ ରୋଷେଇରେ ବାସରେ ଭଲ ତାକୁ ଜଣାଅଛି, ଆମେ ଫାଷ୍ଟ ରୋଷେଇ ଷ୍ଟାର୍ଟ କଲୁ। ଘର ଭିତରେ ଆମେ ଷ୍ଟାର୍ଟ କଲୁ। ଅଳ୍ପ କିଛି କିଛି ଲିଙ୍କ ରୋଡ଼ ଏରିଆରେ ଅଫିସ୍ ଆଉ ଇଏ ହେଲା, ଆମେ ଷ୍ଟାର୍ଟ କଲୁ। ଷ୍ଟାର୍ଟ କରିବା ଦ୍ୱାରା ରୋଷେଇଟା ଆମର ଧୀରେ ଧୀରେ ବଢ଼ି ଚାଲିଲା, କଷ୍ଟମର ବିଲ୍ଡଅପ୍ ହେଲେ। ତାପରେ ଆମେ ତାକୁ ଏବେ ଆମେ ତାକୁ ଆଣି ଯେଉଁ ମାନେ ଅନଲାଇନ୍ ବିଜନେସ୍କୁ ଆସିଗଲୁ। ଆଉ ମାନେ କିଏ ବି ଆସି ଆମ ପାଖକୁ ନେଇପାରିବେ। ଏଇଟା ଟୋଟାଲ୍ କ୍ଲାଉଡ୍ କିଚେନ୍ ମଡ଼େଲରେ ହେଇଛି। କ୍ଲାଉଡ୍ କିଚେନ୍ ମାନେ ଡାଇନିଂ ନାହିଁ ଏଠି, ଯିଏ ଆସିବ ନେଇକି ଯିବ ଆଉ ଅର୍ଡ଼ର କରି ଜୋମାଟୋ, ସ୍ୱିଗିରେ ନେବ। ନହେଲେ ଆମର ବି ଡେଲିଭରି ପାର୍ଟନର ଅଛନ୍ତି, ଆମକୁ ବି ଡାଇରେକ୍ଟ ଫୋନ୍ ହ୍ୱାଟ୍ସଆପ୍ କଲେ ଆମେ ବି ଡେଲିଭରି କରିଦେବୁ।
ଅନ୍ୟପଟେ ସନ୍ଧ୍ୟାରାଣୀ ପ୍ରକାଶ କରିଛନ୍ତି ଯେ ସ୍ୱାମୀଙ୍କୁ କାମରେ ସହାୟତା କରୁଛି ଏବଂ ନିଜ ପରିବାର ଲୋକଙ୍କୁ ଯେଭଳି ଖାଦ୍ୟ ପ୍ରସ୍ତୁତି କରି ଖୁଆଇଥାଏ, ଠିକ୍ ସେହିଭଳି ସମସ୍ତଙ୍କୁ ସୁସ୍ୱାଦୁ ଖାଦ୍ୟ ତିଆରି କରି ଯୋଗାଇ ଦେବାକୁ ମୋର ପ୍ରୟାସ ରହିଛି।
ବେସିକାଲି ଆମେ ଷ୍ଟୁଡେଣ୍ଟ ମାନଙ୍କୁ ବେଶୀ ପ୍ରିଫର କରୁଛୁ, କାରଣ ବାହାରୁ ସେମାନେ ଆସୁଛନ୍ତି। ଅବଭିୟସଲି ସେମାନେ ଏତେ ଏଫର୍ଟ କରିପାରିବେନି, କାରଣ ତାଙ୍କର ପାଠ ପଢ଼ାରେ ଆଜିକାଲି ଯେତିକି ଖର୍ଚ୍ଚ ହେଉଛି, ଖାଇବା ପିଇବା ସବୁଥିରେ ଅଧିକା ଖର୍ଚ୍ଚ। ତ ସେଥିପାଇଁ ତାଙ୍କମାନଙ୍କୁ ଆମେ ବେଶୀ ସ୍ପେଶାଲାଇଜେସନ୍ ଦେଇଛୁ ଯେ ଯାହା ବି ଖାଇବା ଅର୍ଡ଼ର କରିବେ, କେମିତି ସୁଲଭ ମୂଲ୍ୟରେ ତାଙ୍କୁ ଆମେ ଦେଇପାରିବୁ। ସେଇଟା ହେଉଛି ପ୍ରଥମ ମୋଟୋ ଆମର। ମୁଁ ରୋଷେଇ ଶିଖିନଥିଲି। ମୁଁ ମୋ ବୋଉଠୁ, ସମସ୍ତେ ତ ନିଜ ମାଆଙ୍କଠୁ ଶିଖନ୍ତି, ତ ମୁଁ ମୋ ବୋଉଠୁ ହିଁ ରୋଷେଇ ଶିଖିଥିଲି। ତ ତାଠୁ ଶିଖିକି ମୁଁ ଯେତେବେଳେ ଆଫ୍ଟର ମ୍ୟାରେଜ୍ ହେଲା ମୋର, ଆଫ୍ଟର ମ୍ୟାରେଜ୍ ପରେ ବି ମୁଁ ନର୍ମାଲ ହାଉସ୍ ୱାଇଫ୍ ଥିଲି। ବଟ୍ ଯେତେବେଳେ କରୋନା ଭଳିଆ ଗୋଟେ ପାଣ୍ଡେମିକ୍ ଆମର ଆସିଲା, ତ ସେଇ ସମୟରେ ମୋ ହଜବେଣ୍ଡଙ୍କର ଅବଭିୟସଲି ଜବ୍ ସେଇ ସମୟରେ ଟିକେ ଅସୁବିଧା ହେଲା। ତ ସେ ଜବ୍ ଛାଡ଼ିକି ଘରକୁ ଆସିଲେ। ତ ଘରକୁ ଆସିବା ଦ୍ୱାରା କ'ଣ ହେଲା ନା, ଆମର ଚିନ୍ତା କଲୁ ଯେ କ'ଣ କରିବା, ଘରେ ତ ବସିଲେ ହବନି, ତ କ'ଣ କରିବା ଚିନ୍ତା କଲୁ। ତ ମୋ ହଜବେଣ୍ଡ ମୋତେ ସଜେସନ୍ କଲେ ଯେ ତମେ ତ ଭଲ ରାନ୍ଧ, ତ ସେଥିପାଇଁ ଆମେ ଗୋଟେ କିଚେନ୍, ମାନେ ଛୋଟିଆ ବିଜନେସଟେ ଷ୍ଟାର୍ଟ କରିବା। ଦେନ୍ ସେଇ ବିଜନେସ୍ ତ ଆମେ ବି ଦି ଜଣ ଯାକ ରାଜି ହେଲୁ ଯେ ହଁ, ନାଇଁ, ଏଇଟା ଗୋଟେ ଭଲ ଜିନିଷଟେ, କାରଣ ଯଦି ଆମେ ଭଲ ରାନ୍ଧି ପାରୁଛୁ, ଆମ ଘର ଲୋକଙ୍କୁ ଖୁଆଇ ପାରୁଛୁ, ତାହେଲେ ଅନ୍ୟମାନଙ୍କୁ କାହିଁ ନ ଖୁଆଇ ପାରିବୁ? ତ ଅନ୍ୟମାନେ ବି ଆମ ହାତ ରନ୍ଧା ଖାଇବା ମାନେ ଖାଆନ୍ତୁ। ତ ସେଇ ଇଏରେ ଆମେ ଭାବିଲୁ ଯେ ନାହିଁ, ଆମେ କରିବୁ ଗୋଟେ ଛୋଟିଆ କିଚେନଟେ। ତ ଆମର ଏଇ ଘରେ ହିଁ ଆମେ କିଚେନ ପ୍ରଥମେ ଷ୍ଟାର୍ଟ କଲୁ। ପ୍ରଥମେ ରାନ୍ଧିଲୁ, ମାନେ କିଚେନ ଷ୍ଟାର୍ଟ କରିବା ଆଗରୁ ଆମେ ରାନ୍ଧିକି ଆମର ଫ୍ରେଣ୍ଡ ସର୍କଲ ମାନଙ୍କୁ ସବୁ ଦେଲୁ, ସେମାନଙ୍କୁ ଭଲ ଲାଗିଲା। ଦେନ୍ ତା ଦେହରେ ଆମର ଆହୁରି ଇଣ୍ଟରେଷ୍ଟ ବଢ଼ିଲା ଯେ ନାହିଁ, ଆମେ ଏଇ କିଚେନ ଟା ଷ୍ଟାର୍ଟ କରିବାଟା ଠିକ୍। ତ ସେଠୁ ନିଷ୍ପତ୍ତି ନେଲୁ, ଆମ ଘର କିଚେନରୁ, ଛୋଟ କିଚେନରୁ ହିଁ ଷ୍ଟାର୍ଟ କଲୁ, ସମସ୍ତଙ୍କୁ ଦେଲୁ। ତାପରେ ଧୀରେ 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 ଆମ କିଚେନଟା ଗ୍ରୋ କଲା।
ନା ଦିଲୀପ ଜେନା। ମୁଁ ସ୍ୱସ୍ତି ମମ୍ କିଚେନର କୁକ୍। ଆଉ ଏଠି ଆମର ଭଲ ଖାଇବା, ଭଲ ଆମ୍ବିସନ୍, ମତଲବ ଆମର ସେଠି ସବୁ କିଛି ଭଲ, ନିଟ୍ ଆଣ୍ଡ କ୍ଲିନ୍ ରହେ। ଆଉ ମୁଁ ଭଲ ଖାଇବା ପିଇବା ଦଉ।
ରେଟିଂ ବି ଭଲ ଅଛି। ବେସିକାଲି ଚାଇନିଜର ଏଠି ଟିକେ ଡିମାଣ୍ଡ ଥିଲା ଆଗରୁ, ଆମର ଚାଇନିଜ ଏଠି ଥିଲା। ତାପରେ ଆମେ ଏବେ ଇଣ୍ଡିଆନ୍ ବି ଆମର ଚାଲିଛି। ସବୁ ଖାଇବାର ଆମର ଏଠି ଭଲ ବି ସବୁ ଭଲ ଚାଲିଛି। ଇଣ୍ଡିଆନ୍ ଚାଇନିଜ ଚାଲିଛି। ତନ୍ଦୁର ଖୋଲିବାର ଅଛି, ତନ୍ଦୁର ଖୋଲିନି, ତନ୍ଦୁର ଖୋଲିବ ଆଉ।
ଇଞ୍ଜିନିୟର ପାଠ ପଢ଼ିବା ପରେ ବି ଚାକିରି ପଛରେ ନ ଧାଇଁ ନିଜେ କିଛି କରିବାର ଲକ୍ଷ୍ୟ ନେଇ ସନ୍ତୋଷ ଆଜି ଜଣେ ସଫଳ ବ୍ୟବସାୟୀ ହୋଇପାରିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜ ସ୍ତ୍ରୀଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିଛନ୍ତି। ନିଜ ସ୍ତ୍ରୀଙ୍କର ଭିତରେ ଥିବା ରୋଷେଇ କଳାକୁ ସୁବିନିଯୋଗ କରି ସମାଜରେ ତାଙ୍କୁ ଦେଇଛନ୍ତି ଏକ ଭିନ୍ନ ପରିଚୟ। ତେଣୁ ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ କାର୍ଯ୍ୟ ସମ୍ଭବ ବୋଲି ନିଜ କାର୍ଯ୍ୟ ମାଧ୍ୟମରେ ସମାଜକୁ ବାର୍ତ୍ତା ଦେଇଛନ୍ତି ସନ୍ତୋଷ। Bureau report, Sunstar TV.